ଭାରତର ମୁକାବିଲା କରିପାରୁନି ଚୀନ, ତେଣୁ ବେଜିଂ ଚଳାଇଛି ଗୁଇନ୍ଦାଗିରି ଆଉ ଶସ୍ତ୍ର ସାଜିଛି ସିସିଟିଭି ଏବଂ ମୋବାଇଲ। ଭାରତରେ ଏବେ 10 ଲକ୍ଷ ଗୁପ୍ତଚର, ମାନେ ଭାରତରେ କାମ କରୁଛି ଚୀନର 10 ଲକ୍ଷ ସିସିଟିଭି। ସିସିଟିଭିରେ ନଜର ରଖିଛି ବେଜିଂ, ତେଣୁ ଆଲର୍ଟରେ ଆମ IT ମନ୍ତ୍ରାଳୟ। ସେପଟେ 11ଟି ବ୍ରାଣ୍ଡର ଚାଇନା ମୋବାଇଲ ବ୍ୟବହାର ନ କରିବା ପାଇଁ 3 ସେନା କର୍ମଚାରୀଙ୍କୁ ଦିଆଯାଇଛି ପରାମର୍ଶ। କାରଣ ଚାଇନା ମୋବାଇଲରୁ ଡାଟା ଲିକ୍ ଆଶଙ୍କା ଥିବାରୁ ଅନ୍ୟ ମୋବାଇଲ ବ୍ୟବହାର ପାଇଁ କହିଛି ସାମରିକ ଗୁଇନ୍ଦା ସଂସ୍ଥା।
ସାବଧାନ, ଦେଶକୁ ବିପଦ ଚାଇନା ମୋବାଇଲ ଏବଂ CCTV। Made in China CCTV ପଡ଼ିପାରେ ମହଙ୍ଗା। ଧରାପଡ଼ିଛି ଚୀନର ଚାଲାକି। ଭାରତ ଉପରେ ନଜର ରଖିଛି ଚୀନର 10 ଲକ୍ଷ ଗୁପ୍ତଚର। ଏହି ଗୁପ୍ତଚର କୌଣସି ମଣିଷ ନୁହନ୍ତି, ବରଂ ସିସିଟିଭି। ସିସିଟିଭି ଜରିଆରେ ଚୀନ କରୁଛି ଭୟଙ୍କର ଷଡ଼ଯନ୍ତ୍ର। ଭାରତର ପ୍ରତ୍ୟେକ ଗତିବିଧି ଉପରେ ଡ୍ରାଗନ ରଖୁଛି ନଜର। ଏକଥା ଜଣାପଡ଼ିବା ପରେ ଚୀନର କାର୍ଯ୍ୟକଳାପ ଉପରେ କେନ୍ଦ୍ର ସରକାରଙ୍କ IT ମନ୍ତ୍ରଣାଳୟ ନଜର ରଖିଛି। ଖବର ଅନୁସାରେ ମେଡ୍ ଇନ୍ ଚାଇନା ସିସିଟିଭିକୁ ଡ୍ରାଗନ ନିଜର ଗୁପ୍ତଚର ଭାବରେ ବ୍ୟବହାର କରୁଛି। ଦେଶରେ 10 ଲକ୍ଷ ସିସିଟିଭି କ୍ୟାମେରା ରହିଛି, ଯାହାକି ସାଇବର ସୁରକ୍ଷା ପାଇଁ ବିପଦ। ଶସ୍ତା ହେତୁ ଭାରତ ଚାଇନିଜ୍ ସିସିଟିଭି କିଣୁଛି, ଯାହା ଆମ ଦେଶର ସୁରକ୍ଷା ପାଇଁ ବିପଦ ହୋଇପାରେ। ସେଥିପାଇଁ କେନ୍ଦ୍ରୀୟ ଏଜେନ୍ସି ଏହି ମାମଲାକୁ ଗୁରୁତର ସହ ନେଇଛି। ଅରୁଣାଚଳ ପ୍ରଦେଶର କଂଗ୍ରେସ ବିଧାୟକ ନିନଙ୍ଗ ଇରିଙ୍ଗ ବିପଦ ଆଶଙ୍କା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚୀନ ନିର୍ମିତ ସିସିଟିଭି ଉପରେ କଟକଣା ଲଗାଇବାକୁ ଅନୁରୋଧ କରିଛନ୍ତି। ଚିଠି ଲେଖି ବିଧାୟକ ନିନଙ୍ଗ ଚାଇନା ସିସିଟିଭି ବ୍ୟବହାର ନ କରିବାକୁ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ ଭଳି ଦେଶ ଚୀନ ସିସିଟିଭି ଉପରେ କଟକଣା ଲଗାଇଛନ୍ତି। ତେଣୁ ଆକ୍ସନକୁ ଆସିପାରେ ନୂଆଦିଲ୍ଲୀ।
ଆପଣ ରିମୋଟଲି ରହିକି, ଫରେନରେ ରହିକି ବି ଆପଣଙ୍କର ଅଫିସର, ଘରର କ'ଣ ହଉଛି ଆକ୍ଟିଭିଟିଜ ଜାଣିପାରୁଛନ୍ତି। ସେଇଭଳିଆ ଯେହେତୁ ସେମାନଙ୍କ ପ୍ରଡକ୍ଟ ସେଇଟା, ସେମାନେ ବି ଚାହିଁଲେ ଆପଣଙ୍କର ଯାହା ମାନେ ଭିଡିଓ, ଯାହା ଫଟୋ ବି ଚାଇନିଜ ମାନେ ତାଙ୍କ ସର୍ଭରରେ ସେଭ୍ କରିପାରିବେ। ମାନେ ସ୍ପାଇ କରିବାରେ ସେମାନେ ମାନେ ସବୁ ତାଙ୍କର ଯେତେ ପ୍ରଡକ୍ଟ ସେଇଥିରେ ସେମାନେ ସ୍ପାଇ କରନ୍ତି।
ସେପଟେ ସିସିଟିଭି ପରେ ଚାଇନା ମୋବାଇଲ ଟେନସନ। ଚୀନର ମୋବାଇଲ କମ୍ପାନୀ ଆମ ଦେଶର ବଜାରକୁ ଦଖଲ କରିସାରିଥିବା ବେଳେ ଭାରତୀୟ ସାମରିକ ବାହିନୀର ଅଫିସର ଓ ଯବାନମାନେ ବି ଚୀନ ତିଆରି ମୋବାଇଲ ବ୍ୟବହାର କରୁଛନ୍ତି। ହେଲେ ଏସବୁ ମୋବାଇଲ ମାଧ୍ୟମରେ ଗୋପନ ତଥ୍ୟ ଲିକ୍ ହେବା ଆଶଙ୍କା ରହିଥିବା ନେଇ ସତର୍କ କରାଇଛି ସେନା। ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ଯବାନଙ୍କ ଦ୍ୱାରା ଚୀନ ମୋବାଇଲ ଫୋନ ବ୍ୟବହାର ଉପରେ ସାମରିକ ଗୁଇନ୍ଦା ଏଜେନ୍ସିମାନେ ଆଡଭାଇଜରୀ ଜାରି କରିଛନ୍ତି। 11ଟି ଜଣାଶୁଣା ଚାଇନିଜ ମୋବାଇଲ ବ୍ରାଣ୍ଡ ବ୍ୟବହାର ଉପରେ ସତର୍କତା ଅବଲମ୍ବନ କରିବା ସହ ଅନ୍ୟ ଦେଶର ଫୋନ ବ୍ୟବହାର କରିବାକୁ କୁହାଯାଇଛି। ଅବଶ୍ୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏଭଳି ଆଡଭାଇଜରୀ ପ୍ରଥମ ଥର ନୁହେଁ, ବରଂ ପୂର୍ବରୁ ମଧ୍ୟ ଏକାଧିକ ଥର ସତର୍କତା ଜାରି କରାଯାଇଛି।
ଯେମିତି ଆପ୍ଲିକେସନ ବା ଗୋଟେ ସଫ୍ଟୱେୟାର ଥ୍ରୋରେ ଡାଟା ଚୋରା ଯାଇପାରିବ, ସେମିତି ମୂଳତଃ ହାର୍ଡୱେୟାର ଗୁଡ଼ିକ ବି କୌଣସି ମାଲୱେୟାରକୁ ବି କଣ୍ଟେନ୍ କରିଥାନ୍ତି ଏବଂ ତା ଥ୍ରୋରେ ଡାଟା ଚୋରି ହେଇପାରିବ। ଯେହେତୁ ଚାଇନା ସହିତ ବର୍ତ୍ତମାନ କୂଟନୈତିକ ସମ୍ପର୍କ ଭଲ ନାହିଁ, ବିଭିନ୍ନ ବିବାଦ ଲାଗିକି ରହିଛି, ତେଣୁ ଏହା ବିଶ୍ୱାସ କରାଯାଉଛି ଏବଂ କିଛି ଜାଗାରେ ପ୍ରମାଣ ବି ହେଇଛି, ଏଇ ଯେଉଁ ହ୍ୟାଣ୍ଡସେଟ୍ ଗୁଡ଼ିକ ରହିଛନ୍ତି, ଏଇ ହ୍ୟାଣ୍ଡସେଟ୍ ଦ୍ୱାରା ତଥ୍ୟ ଚୋରି ହେଉଛି।
କେବଳ ସୀମା କାହିଁକି, ଆମ ଜୀବନରେ ମଧ୍ୟ ଅନୁପ୍ରବେଶ କଲାଣି ଚୀନ। ତେଣୁ ସତର୍କତା ନ ରହିଲେ ବିପଦ ନିଶ୍ଚିତ। Bureau report, news 18 Odia.
ବିଜେପିର।